ହ୍ୟାଲୋ, ହାଏ, ନମସ୍କାର। ଆଜି ଚାଲନ୍ତୁ ଜାଣିବା ନୂଆ ଷ୍ଟାଇଲର ରୋଷେଇ। ଚାଲନ୍ତୁ ଦେଖିବା କେମିତି ହେଇଛି ରୋଷେଇ।
ଆଜି କରିବା କଦଳୀ ଭଣ୍ଡାର ତରକାରୀ। ଇଏ ଗୁଡ଼ାକୁ ମୁଁ ଭଲ ଭାବରେ ସବୁ ଛଡ଼େଇ ଦେଇଛି, ତା ଆଗ ଚୋପା ପଛ ଚୋପା ସବୁ ଛଡ଼େଇ ଦେଇଛି। ଏବେ ତାକୁ ମୁଁ ଟିକେ ହଳଦୀ ଲୁଣରେ ତାକୁ ଟିକେ ସିଝେଇ ଦେବି, ତା କଷା ପାଣି ତାର ଟିକେ ବାହାରିଯିବ, ତାପରେ ଟେଷ୍ଟ ଲାଗିବ। ଅଡ଼କାରେ ଏବେ ତାକୁ ସବୁ ପକେଇ ଦେଉଛି କଡ଼େଇରେ। ତାପରେ ଏବେ ଦେବି ଲୁଣ, କମେଇଦେବା। ଏବେ ଦେବି ହାଲକା ଲୁଣ। ତାପରେ ହଳଦୀ, କଷା ବାସ୍ନାଟା ବି ଆସିଲାଣି। ଏବେ ଦେଇ ଗୋଳେଇ ଦେବା। ତାପରେ ହାଲକା ଟିକେ ପାଣି ଦେଇକି ଘୋଡ଼େଇ ଦେବା। ହାଲକା ଟିକେ ପାଣି ଦେଇଦେବି, ତାପରେ ଘୋଡ଼େଇ ଦେବି। ମୁଁ ଏଠି ମସଲା ନେଇଛି ଭଣ୍ଡା ତରକାରୀ ପାଇଁ, ମାନେ କଦଳୀ ଫୁଲ ପାଇଁ। ପିଆଜ ଗୋଟେ, ଅଦାରୁ ଖଣ୍ଡେ, ରସୁଣରୁ ଗୋଟେ, ଆଉ ଏଠି ଗୋଲମରିଚ ଦୁଇଟା ତିନିଟା, ବାସ୍ ଏଇ ମସଲା ଦରକାର। ତାପରେ ପାଉଡ଼ର ମସଲା ଅଛି। ଏଇଟା ଆମର ଏବେ ସିଝିଗଲା, ଏଇଟାକୁ ଏବେ କାଢ଼ିଦେବା। ଅଳ୍ପ ତେଲରେ ତାକୁ ଟିକେ ଫ୍ରାଏ କରିବା। ଏଥିରେ ଟିକେ ଥଣ୍ଡା ପାଣି ଦେଇକି ତାକୁ ଟିକେ ଧୋଇଦେବା, ତାର ଯେଉଁ ମଇଳା ଅଂଶଟା ଅଛି ସେ ବାହାରି ଆସିବ। ଆଉ ଏବେ କଷା ବି ଲାଗିବନି, ହେଇଗଲା। ଆଉ ଥରେ ଧୋଇଦେବା। ଆଉ ଥରେ ଭଲ ଭାବରେ ତାକୁ ଧୋଇଦେବା। ଭଲ ଭାବରେ ଧୋଇଦେବା ତାକୁ। କେତେ ଗୁଡ଼ାକ ଗୋଟେ ଭଣ୍ଡା ଚଢ଼େଇଥିଲି, କେତିକି ହେଇଗଲା। ଚଳିବ, ଆମର ତ ଛୋଟ ଫ୍ୟାମିଲି। ଆଉ ନେଇଛି ଛୋଟ ଛୋଟ ଆଳୁ କାଟିଛି, ଆପଣ ଯଦି ପାରିବେ ବଡ଼ ବଡ଼ କାଟି ପାରିବେ। ତା ସହିତ ଟମାଟୋ ଦୁଇଟା କାଟିଛି। ଏଠି ପିଆଜ ମୁଁ ଗୋଟେ ନେଇଛି, ଆପଣଙ୍କ ହିସାବରେ ଆପଣ ନେବେ। ଏବେ କଡ଼େଇରେ କିଛି ତେଲ ପକେଇଲେ ଆଳୁକୁ ଭାଜିବା ପାଇଁ। ଆଳୁଟା ଭାଜିବା। ତେଲ ଆମର ଗରମ ହେଇଗଲା, ଏବେ ଆଳୁ ଛାଡ଼ିଦେବା। ଆଳୁ ଛାଡ଼ିଦେବା। ଆଳୁରେ ଲୁଣ, ହାଲକା ଲୁଣ ଦେଇଦେବା। ହାଲକା ଲୁଣ, ତାକୁ ଟିକେ ହଳଦୀ, କଲର୍ଟା ଭଲ ଆସିବ। ମୁଁ ଏଠି ଗୁଣ୍ଡ ମସଲା ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ସବୁ ମିଶେଇକି ଗୋଳେଇକି ରଖିଦେବା କିଛି ସମୟ। ହାଲକା ଟିକେ ପାଣି ଦେଇକି ଗୋଳେଇକି ରଖିଦେବା କିଛି ସମୟ। ମୁଁ ଏଠି ମସଲା ବି ପେଷ୍ଟ କରିଦେଇଛି। ମସଲା କରିକି ରେଡ଼ି କରି ରଖିଦେଇଛି। ଏବେ ଆଳୁ ଦେଖିବା। ଆଳୁ ହେଇ ଆସିଲାଣି ଆମର, ଆଉ ଟିକେ ଘୋଡ଼େଇ ଦେବା। ଏବେ ଆଳୁ ହେଇଯାଇଛି, ଆଳୁ ବାହାର କରିଦେବି। ଆସିବ।
ତାପରେ ତରକାରୀ ପାଇଁ ତେଲ ଦିଆଗଲା।
ଏବେ କଡ଼େଇରେ ଦେଇଦେବା ତେଲ। ତେଲ ପଡ଼ିଗଲା।
ୟା ପରେ କ'ଣ ପଡ଼ିବ ମ୍ୟାଡ଼ାମ୍?
ୟା ପରେ ପକେଇଦେବା ପିଆଜ। ପିଆଜ ଦେଇଦେବା।
ପିଆଜ ପରେ କ'ଣ ହେବ?
ମସଲା ପଡ଼ିବ, ଟମାଟୋ ପଡ଼ିବ। ପିଆଜକୁ ଛାଡ଼ିଦେବା ଏବେ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ। ଦେଇଦେବା ଟମାଟୋ। ହାଲକା ଟିକେ ଲୁଣ ଦେଇଦେବା ଟମାଟୋରେ।
ମାନେ ଜଲ୍ଦି ବଏଲ୍ ହେବା ପାଇଁ।
ହଁ, ଜଲ୍ଦି ବଏଲ୍ ସିଝିବ, ବଏଲ୍ ହବ। ଏଇଟା କ'ଣ ଆମର ଓଡ଼ିଆ।
ୟା ପରେ କ'ଣ ହବ?
ତାପରେ ଆମେ ଦେବା ମସଲା, ଯେଉଁ ମସଲା ବାଟିକି ରଖିନଥିଲେ, ଗୋଲମରିଚ, ପିଆଜ, ଅଦା, ରସୁଣ, ମସଲାଟାକୁ ଦେଇଦେବା। ମସଲାଟା ଦେଇଦେବା। ଆଉ କିଛି ସମୟ ଟିକେ ଇଏ କଷିବାକୁ ଦେବା, ତା ଗ୍ୟାସଟା ବାହାରିଯିବ।
10ରୁ 15 ମିନିଟ୍ ଭଳିଆ କଷା ହବ ନା?
ନା, 2 ମିନିଟ୍। ଏତେ ସମୟ କଷା ବେଳକୁ ତରକାରୀ ହେଇଯାଇଥିବ। ଯେଉଁ ଶୁଖିଲା ଗୁଣ୍ଡ ଗୁଡ଼ା ଗୋଳେଇକି ରଖିଥିଲି, ସେଟାକୁ ଦେଇଦେବି।
ଏବେ ପାଣି ଦିଆହବ।
ମସଲାର କଲର୍ଟା ଦେଖିପାରୁଥିବେ, ସୁନ୍ଦର ଭାବରେ କେମିତି ପଳେଇ ଆସିଲା। ଆପଣମାନେ କେମିତି କରନ୍ତି, ଆମ କମେଣ୍ଟ ବକ୍ସରେ ଜଣେଇବେ। ଆପଣ ଦେଖିପାରୁଥିବେ, ତେଲ ଫୁଟି ଆସିଲାଣି, ମସଲା ଗୁଡ଼ାକ ହେଇଗଲାଣି, ବାସ୍ନା ବି ଆସିଲାଣି ଭଲ। ତାପରେ ଏବେ ଆଡ଼୍ କରିଦେବା ଆଳୁ। ତାପରେ ଏଇଟା ଭଣ୍ଡାର ଫୁଲ ଆଡ଼୍ କରିଦେବା। ହେଇଗଲା, ଟିକେ ହାଲକା ଗୋଳେଇ ଗାଳେଇ।
1ରୁ 2 ମିନିଟ୍ ଏଇଟା କଷା ହବ ନା ପାଣି ଦିଆହବ?
ହାଲକା ଟିକେ ପାଣି ଦେଇକି ଘୋଡ଼େଇ ଦେବା। ହାଲକା ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଏଇଟା ଆମର ଏବେ ହେଇଗଲା। ଏବେ ଏଥିରେ ପାଣି ଦେଇଦେବା। ତେଲ ବି ଫୁଟି ଆସିଲାଣି, ହଁ।
ଏବେ ପାଣି ଆଡ଼୍ କରାହବ ନା କ'ଣ?
ପାଣି ଦିଆହବ ବା। ତେଲ ଦେଖିପାରୁଛ ତ, ତେଲ ବାହାରିଲାଣି, ତେଲ ବାହାରିଲାଣି ନା, ମସଲା ବାସିଲାଣି ନା। ପାଣିଟା ଦେଇଦେବା ଟିକେ। ଆଉ ଟିକେ ପାଣି ଖାଇବ ନା, ଫୁଟିବ ନା। ପାଣି ଦେଇଦେଇକି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମର ଏବେ ତରକାରୀ ହେଇଗଲା, ପୁରା ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ।